କିନ୍ତୁ ନିର୍ବାଚନ ଯେଉଁଭଳି ହେବା କଥା ନିର୍ବାଚନ ହୋଇଛି ଏବଂ ଏହାର ପରବର୍ତ୍ତୀ ପ୍ରକ୍ରିୟା ହେଉଛି ସାମ୍ବିଧାନିକ ପ୍ରକ୍ରିୟାରେ ନୂଆ ସରକାର ହେବ, ନୂଆ ବିଧାନସଭା ହେବ, ନୂଆ ମୁଖ୍ୟମନ୍ତ୍ରୀ ହେବେ। ତେଣୁ ତାକୁ ମଧ୍ୟ ବାଟ ଛାଡ଼ିଦେବା ଉଚିତ। ରାଜ୍ୟପାଳ ନୂଆ ବିଧାନସଭା ଗଢ଼ିପାରିବେ। ନିର୍ବାଚନ କମିଶନକୁ ଦିଆଯାଇଥିଲା ନିର୍ବାଚନ କରିବା ପାଇଁ।
ସାର୍, ଏବେ ଇଲେକ୍ସନ୍ ସରିଛି ପଶ୍ଚିମବଙ୍ଗରେ, ମମତା ବାନାର୍ଜୀ ହାରିଛନ୍ତି, ବିଜେପି ଜିତିଛି। ଆଉ ସେଥିନେଇ ମଧ୍ୟ ମମତା ଏବେ କହିଲେଣି ଯେ ନାଇଁ, ମୁଁ ଇସ୍ତଫା ଦେବିନି, ମୁଁ ହାରିନି, ମୋତେ ଜବରଦସ୍ତି ହରାଇବା ପାଇଁ ବାଧ୍ୟ କରାହେଇଛି। ମାନେ ଏମିତି ହେବାର କାରଣ କ'ଣ, ମାନେ କ'ଣ କହିବେ?
ନାଇଁ, ଯେଉଁଭଳି ଭାବରେ ନିର୍ବାଚନ କରାଗଲା, ନିର୍ବାଚନ ପ୍ରକ୍ରିୟାଟି ଯେଭଳି ଥିଲା, ସ୍ୱାଭାବିକ ଭାବରେ ଜଣେ ପ୍ରତିକ୍ରିୟା ପ୍ରକାଶ କରିବେ। ଯିଏ ହାରି ଯାଇଛନ୍ତି ସିଏ ପ୍ରଶ୍ନ ଉଠେଇବେ। ଆମେ ଦେଖିଛେ ସବୁବେଳେ ଇଭିଏମ୍ ଉପରେ ପ୍ରଶ୍ନ ଉଠିଥାଏ। ଯେଉଁମାନେ ହାରନ୍ତି ସେମାନେ ଅନେକ ଅନେକ ନେତା, ସମସ୍ତେ ନୁହନ୍ତି, ଅନେକ ନେତା ଇଭିଏମ୍ ଉପରେ ପ୍ରଶ୍ନ ଉଠାନ୍ତି। କିନ୍ତୁ ପଶ୍ଚିମବଙ୍ଗରେ ଯେଭଳି ନିର୍ବାଚନ ହେଇଛି, ପଶ୍ଚିମବଙ୍ଗରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ଦିନଠାରୁ ଶେଷ ହେବା ପର୍ଯ୍ୟନ୍ତ ଗୋଟିଏ ବଡ଼ ପ୍ରୟୋଗ ଭିତରେ ପଶ୍ଚିମବଙ୍ଗ ରହିଥିଲା, ଯେଉଁଥିରେ କେନ୍ଦ୍ରୀୟ ଫୋର୍ସ କୁହନ୍ତୁ, ନିର୍ବାଚନ କମିଶନଙ୍କ ଶକ୍ତ କାର୍ଯ୍ୟାନୁଷ୍ଠାନ କୁହନ୍ତୁ, କେନ୍ଦ୍ର ସରକାରଙ୍କର ସମ୍ପୂର୍ଣ୍ଣ ମାନେ ନିୟୋଜିତ ହେବା, ସମସ୍ତେ ଯାଇ ସେଠି ରହିବା। ତେଣୁ ଗୋଟେ ବଡ଼ ନିର୍ବାଚନ, ବଡ଼ ରାଜ୍ୟ, ବଡ଼ ନିର୍ବାଚନ ଥିଲା। 15 ବର୍ଷ ଧରି ତୃଣମୂଳ କଂଗ୍ରେସ ଶାସନରେ ଥିଲା, ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ଥିଲେ। ତେଣୁ ସେ ଯେତେବେଳେ ପରାସ୍ତ ହୋଇଛନ୍ତି, ସହଜରେ ଗ୍ରହଣ କରିପାରୁନାହାନ୍ତି ତାଙ୍କ ପରାଜୟକୁ।
ଲାଗୁଛି ସେ ଯିଏ ଯେଉଁ ଦୋଷ ଦେଉଛନ୍ତି, କେନ୍ଦ୍ରୀୟ ଟିମ୍କୁ ଦୋଷ ଦେଉଛନ୍ତି, ସେମିତି କରିବା କଥା ନୁହଁ। ଇଲେକ୍ସନ୍ କମିଶନକୁ ଡାଇରେକ୍ଟ ଟାର୍ଗେଟ୍ କରୁଛନ୍ତି ଯେ ତାଙ୍କ ପାଇଁ ଏତେ ଜିନିଷ ହେଲା।
ନାଇଁ, ଦେଖନ୍ତୁ, ସେ ପୂର୍ବରୁ ମଧ୍ୟ ଯେତେବେଳେ ଏସ୍ଆଇଆର୍ ଆରମ୍ଭ ହୋଇଥିଲା, ସେତେବେଳେ ମଧ୍ୟ ସେମାନେ ଇଲେକ୍ସନ୍ କମିଶନକୁ ଟାର୍ଗେଟ୍ କରିଥିଲେ। ଅପୋଜିସନ୍ ଟାର୍ଗେଟ୍ ରହିଥିଲା। ମମତା ବାନାର୍ଜୀ ମଧ୍ୟ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇଥିଲେ। ତେଣୁ ଯେତେବେଳେ ନିର୍ବାଚନ ସରିଛି ଏବଂ ଫଳାଫଳ ତାଙ୍କ ବିପକ୍ଷରେ ଯାଇଛି, ସିଏ ନିର୍ବାଚନ କମିଶନକୁ ଦାୟୀ କରିବା ସ୍ୱାଭାବିକ ପ୍ରକ୍ରିୟା। ସେଥିରେ କିଛି କେହି ଆଶ୍ଚର୍ଯ୍ୟ ହେବା ଉଚିତ ନୁହେଁ, କାରଣ ସିଏ ହାରିଛନ୍ତି, ଜନମତ ତାଙ୍କ ବିପକ୍ଷରେ ଯାଇଛି। ତେଣୁ ସେ ନିର୍ବାଚନ କମିଶନକୁ ଦାୟୀ କରୁଛନ୍ତି। ଆମେ କହିପାରିବା ନାହିଁ ଯେ ପ୍ରୋସେସ୍ କ'ଣ ଥିଲା, ପ୍ରକ୍ରିୟା କ'ଣ ଥିଲା। ନିର୍ବାଚନ ଯେଉଁ ପ୍ରକ୍ରିୟାରେ ହେବା କଥା, ନିର୍ବାଚନ କମିଶନ ତା ତୁଲାଇଲେ। ତା ଭିତରେ କ'ଣ ରହିଥିଲା, ସିଏ ଯାହା ଅଭିଯୋଗ କରୁଛନ୍ତି, ସେ ଅଭିଯୋଗର ତାଙ୍କ ଦୃଷ୍ଟିରୁ ମୁଁ କହିବି ସିଏ ଗୋଟିଏ ବିପକ୍ଷରେ ଅଛନ୍ତି, ହାରିଯାଇଛନ୍ତି, ତାଙ୍କ ଅଭିଯୋଗ ଠିକ୍ ଅଛି। କିନ୍ତୁ ନିର୍ବାଚନ ଯେଉଁଭଳି ହେବା କଥା ନିର୍ବାଚନ ହୋଇଛି ଏବଂ ଏହାର ପରବର୍ତ୍ତୀ ପ୍ରକ୍ରିୟା ହେଉଛି ସାମ୍ବିଧାନିକ ପ୍ରକ୍ରିୟାରେ ନୂଆ ସରକାର ହେବ, ନୂଆ ବିଧାନସଭା ହେବ, ନୂଆ ମୁଖ୍ୟମନ୍ତ୍ରୀ ହେବେ। ତେଣୁ ତାକୁ ମଧ୍ୟ ବାଟ ଛାଡ଼ିଦେବା ଉଚିତ।
ସେ ଚାହୁଁଛନ୍ତି ମୁଁ ଇସ୍ତଫା ଦେବିନି, ଯଦି ନ ଦିଅନ୍ତି ତାହେଲେ କ'ଣ କରାଯିବ?
ନାଇଁ, ସେମିତି କିଛି ବ୍ୟବସ୍ଥା ନାହିଁ। ସେମିତି କିଛି ସିଏ କହିବେ ମୁଁ ଇସ୍ତଫା ଦେବିନି, ସାମ୍ବିଧାନିକ ବ୍ୟବସ୍ଥା କିଛି ନାହିଁ। ତାଙ୍କୁ ଛାଡ଼ିବାକୁ ପଡ଼ିବ। ତାଙ୍କୁ ଛାଡ଼ିବାର ନ ଛାଡ଼ିଲେ ମଧ୍ୟ ରାଜ୍ୟପାଳ ନୂଆ ବିଧାନସଭା ଗଢ଼ିପାରିବେ। ନିର୍ବାଚନ କମିଶନକୁ ଦିଆଯାଇଥିଲା ନିର୍ବାଚନ କରିବା ପାଇଁ। ସିଏ ଯେତେବେଳେ ପ୍ରକ୍ରିୟା ସାରିଛନ୍ତି ଏବଂ ଆଜି ମଧ୍ୟ ତାର ତାଲିକା, ଯେଉଁମାନେ ଜିତିଛନ୍ତି ତାର ତାଲିକା ରାଜ୍ୟପାଳଙ୍କୁ ପ୍ରଦାନ କରାଯାଇଛି। ପଶ୍ଚିମବଙ୍ଗର ମୁଖ୍ୟ ନିର୍ବାଚନ ଅଧିକାରୀ ଯାଇ ପ୍ରଦାନ କରିଛନ୍ତି। ଏବେ ହେଉଛି ରାଜ୍ୟପାଳଙ୍କର ଦାୟିତ୍ୱ। ସିଏ ନୂଆ ବିଧାନସଭା ଯେଉଁ ନିର୍ଦ୍ଧାରିତ ସମୟ ଥାଏ, ଗୋଟିଏ ବିଧାନସଭାର କାର୍ଯ୍ୟକାଳ ସରିବାର ନିର୍ଦ୍ଧାରିତ ଦିନ ଅଛି, ସେ ତାରିଖ ପୂର୍ବରୁ ସେ ବିଧାନସଭା ଗଢ଼ିବେ ଏବଂ ନୂଆ ସରକାର ଯିଏ ମେଜରିଟି ଥିବ, ଯେଉଁ ଦଳ ବିଜେପି ସେଠି ମେଜରିଟି ଅଛି, ତାକୁ ଡାକିବେ, ନୂଆ ସରକାର ଗଢ଼ିବେ। ଆଙ୍କର ଇସ୍ତଫା ଦେବା ନ ଦେବା ସହିତ ମୁଁ ଭାବୁଛି କିଛି ଆଉ କାରଣ ନାହିଁ ତା ସହିତ।
ଆଉ ଗୋଟେ ଜିନିଷ ହେଉଛି, କାଲି ଅମିତ ଶାହାଙ୍କ ସହିତ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ମୋହନ ମାଝୀ, ସେ ଡିସିସନ୍ ନେବେ ୱେଷ୍ଟବେଙ୍ଗଲ ପାଇଁ। ଓଡ଼ିଶାରେ ବିଜେପି ଗହଣରେ ବଡ଼ ଖୁସିର ମାହୋଲ ଲେଖା ହୋଇଛି। ଏଇଟା ମାନେ କେତେ ଦୂର ଓଡ଼ିଶା ପାଇଁ ଭଲ ହେବ?
ନାଇଁ, ଓଡ଼ିଶା ମୁଖ୍ୟମନ୍ତ୍ରୀ ସେଠାକୁ ପ୍ରଚାର କରିବାକୁ ବାରମ୍ବାର ଯାଇଛନ୍ତି। ଓଡ଼ିଶାର ଅନେକ ନେତା ମଧ୍ୟ, ବିଧାୟକମାନେ, ମନ୍ତ୍ରୀମାନେ, ଅନ୍ୟ କାର୍ଯ୍ୟକର୍ତ୍ତାମାନେ, ଯେହେତୁ ଆମର ପଡ଼ୋଶୀ ରାଜ୍ୟ, ବହୁ ଓଡ଼ିଆ ମଧ୍ୟ ସେଠି ଅଛନ୍ତି। ଓଡ଼ିଆମାନେ ମଧ୍ୟ ଅତୀତରେ ନିର୍ବାଚନରେ ଭାଗ ନେଇଛନ୍ତି, ମନ୍ତ୍ରୀ ହୋଇଛନ୍ତି, ଏବେ ମଧ୍ୟ ଇଲେକ୍ଟୋରାଲ ପ୍ରୋସେସ୍ ଭିତରେ ଅଛନ୍ତି। ତେଣୁ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ଏକ ଦାୟିତ୍ୱ ଦିଆଯାଉଛି ଯେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ କିଏ ହେବେ, ବିଧାୟକ ଦଳ ନେତା କିଏ ହେବେ, ସିଏ ସହ ପର୍ଯ୍ୟବେକ୍ଷକ ଭାବରେ ଉପସ୍ଥିତ ରହିବେ ଏବଂ ସେ ପ୍ରକ୍ରିୟା ଭିତରେ ରହିବେ, ନିଶ୍ଚିତ ତା ଗୋଟେ ସ୍ୱାଗତଯୋଗ୍ୟ ବିଷୟ। ବିଜେପି ପାଇଁ ହଉ, ଗୋଟେ ଜାତୀୟ ଦଳ, ସିଏ ଗୋଟିଏ ଯେତେବେଳେ ଗୃହମନ୍ତ୍ରୀଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସହ ପର୍ଯ୍ୟବେକ୍ଷକ କରୁଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ, ମୁଁ ଭାବୁଛି ଗୋଟେ ଖୁସିର ବିଷୟ। ଏଥିରେ କିଛି ଦୁଃଖ କରିବାର ନାହିଁ, ବରଂ ଆନନ୍ଦ ପ୍ରକାଶ କରିବା କଥା ଯେ ଗୋଟିଏ ବଡ଼ ରାଜ୍ୟର ନିର୍ବାଚନୀ ପ୍ରକ୍ରିୟାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଏତେ ବଡ଼ ଦାୟିତ୍ୱ ଦିଆଯାଇଛି।
ଆଉ ଗୋଟେ କଥା ହେଉଛି ଯେ ବିରୋଧୀ ଦଳ ଦିନକୁ ଦିନ କମଜୋର ହେଇଯାଉଛନ୍ତି, ମାନେ ବିରୋଧୀ ଶୂନ୍ୟ ହେଇଯାଉଛି କହିଲେ ଚଳିବ ସାରା ଦେଶରେ। ଏଇଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନା ଠିକ୍ ନୁହେଁ?
ନାଇଁ, ଆଦୌ ଶୁଭଙ୍କର ନୁହେଁ। ବିରୋଧୀ ଦଳ ଦୁର୍ବଳ ହେବା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଯେତେବେଳେ ଶାସକ ଦଳ ଏକତରଫା ବିଜୟ ଲାଭ କରେ, ସେତେବେଳେ ଗୋଟେ ସ୍ୱଚ୍ଛତାରିତା ପ୍ରକାଶ ପାଇଥାଏ।
ଯେତେବେଳେ ସବୁବେଳେ ଆମେ ଗଣତନ୍ତ୍ରରେ ଗୋଟେ ସନ୍ତୁଳନ ରକ୍ଷା କରିବା ଉଚିତ, ଯେଉଁ ସନ୍ତୁଳନ ବିରୋଧୀଙ୍କ ସ୍ୱର ମଜବୁତ ରହିବା ଦରକାର, ଶାସକ ଦଳ ମଧ୍ୟ ରହିବା ଦରକାର। ଆପଣ ତ କହିପାରିବେନି ଯେ ନିର୍ବାଚନରେ ସନ୍ତୁଳନ ରକ୍ଷା କରିବା ପାଇଁ ବିରୋଧୀଙ୍କୁ କିଏ ଜିତେଇବ କିମ୍ବା ଶାସକ ଦଳ ହରାଇବ, ସେ କଥା ନୁହେଁ। କିନ୍ତୁ ବିରୋଧୀ ଦଳ ଯେଉଁ କ୍ଷେତ୍ରରେ ରହିବେ, ନିର୍ବାଚନ ଗୋଟେ ପ୍ରକ୍ରିୟା। ବିରୋଧୀ ଦଳ ଯେ ହାରିଗଲା, କ୍ଷମତାରୁ ଚାଲିଗଲା, ତାର ଦୁର୍ବଳ ହେଇଯିବାର ବେଳ ଆସିଗଲା, ସେ କଥା ନୁହେଁ। ସେମାନେ ନିଜକୁ ଶକ୍ତିଶାଳୀ କରିକି ରଖିବା ଉଚିତ, ସବଳ କରି ରଖିବା ଉଚିତ। କାରଣ ସେମାନେ ମଧ୍ୟ ରାଜନୈତିକ ପ୍ରକ୍ରିୟାରେ ରହିବେ, ଲୋକଙ୍କ ପାଇଁ ରହିବେ। ବିରୋଧୀ ଦଳ ଶକ୍ତିଶାଳୀ ରହିଲେ ହିଁ ଗଣତନ୍ତ୍ର ବଞ୍ଚିବ। ଏଇଟା ମଧ୍ୟ ଆମକୁ ମନେ ରଖିବାକୁ ପଡ଼ିବ।